ନମସ୍କାର, ମୁଁ ଶ୍ରୀମତୀ ଅନୁଚ୍ଛାୟା ପଟେଲ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ଆଜି ଏହି କବିତାଟି ଆବୃତ୍ତି କରୁଅଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ମାଧ୍ୟମରେ ମତାମତ ଜଣାଇଦେବେ ମୋର ପ୍ରିୟ ଭାଇ ବନ୍ଧୁଗଣ। ମୋର କବିତାର ଶୀର୍ଷକ ହେଉଛି ଠୁଁଟି ବର୍ ଗଛ୍, ସମ୍ବଲପୁରୀ। ମୁଇଁ ତ ଠୁଁଟି ବର୍ ଗଛ୍, ମୋର୍ ଦେହେନେ ନାଇଁନ ଗୁଟେ ପତର, ପତର ନିନ କି ଛାଏଁ ନିନ, ମୁଇଁ ହଉଛେଁ ଲସର ଫସର। ଯେତ୍କି ବେଲେ ମୋର୍ ପତରଟା ଲହସି ଲାଗୁଥିଲା, ବଡ଼ା ଧୁନୁ ଛାଇ ଟିକେଟା ଲୋକକେ ଦେଉଥିଲା। ମୋର୍ ଗଛ ତଲେ ଟୁକେଲ ପିଲା ଗଦା ହୋଇଯାଏସନ୍, ଟୁପୁର ଟାପର ଫୁସୁର ଫାସର କାନ ପାସେ ଲାଗସନ୍। ପିଲା କହୁଛେ ଟୁକେଲକେ, ଚାଲ ଆମେ ଭାଗମା, ଯାଏ ଥାଉଁ କି ପରଯାଏ ଥାଉଁ, କଥା ପଛେ ଶୁନମା। ଦଲେ ଆଇଲେ ଦଲେ ଭାଗସନ୍, ବଡ଼ା ମଜା ଲାଗ୍ସି। ବୁଢ଼ୀ ବୁଢ଼ାର କଥା ଶୁନଲେ ଆଁଖନୁ ପାଏନ୍ ବାହାରସି। ବୁଢ଼ୀ କହୁଛେ ବୁଢ଼ାକେ, ଚାଲ ଆଶ୍ରମକେ ଭାଗମା, ଆଖିର୍ ଆସୁ ନାକର ସିଂହନ ଆଉ କେତେ ଦିନ ପୁଛମା। ବହ କହୁଛେ ଯେନ୍ତା ପୁଅ କହୁଛେ ସେନ୍ତା, ନାତି ନାତାର କଥା ଶୁନଲେ ପଛକେ ଆମେ ଘୁଚମା। ବହ କହୁଛେ ପୁଅକେ, ମୋର୍ ତକେ ଆଏତନି 8 ନି ବଜଲେ ମୋର୍ ଝମାଟା କାଇଁ ହେଲା ଯେ ଛାଡ଼େନି। ସକାଲୁ ସକାଲୁ ବୁଢ଼ୀଟା ଗାଲି ଦେଇ ମରୁଛେ, କାଇଁ ହେଲା ଯେ ମାଇଝିଟା ଦିନୁ ଦିନୁ ରାନୀ ବନି ଯାଉଛି। ଚାକିରି କଲୁନି କି ବାକରି କଲୁନି, ଏନ୍ତା କଥା କିଏ ଶୁନବା? ସକାଲର 8 ନି ବଜଲେ, ସକାଲର 5 ବଜନୁ ଆସିଲେ ଲାଲ ଟୋପି ବାଲା ବଡ଼ିଆଟେ ଖାସଲେ, ଆଉ ଦଲେ ଆସିଲେ ଲାଲ ଟୋପି ବାଲା ବଡ଼ିଆଟେ ଖାସଲେ, ବଡ଼ିଆଟେ ଲୋକମାନକେ କଥାବାର୍ତ୍ତା ଶୁଣାଲେ। ଇ ଛାଏନେ ଚୋର ଡକାୟତ ଗଦା ହୋଇଯାଏସନ୍, ଇ ଛାଏନେ ଚୋର ଡକାୟତ ଗଦା ହେଇଯାଏସନ୍, ହଲିଆ ନ ମୂଲିଆ ଯାକ ଇନେ ଗହତ ମାରସନ୍। ବେଲ ବୁଲଲେ ଚିରେଇ ମନେ କିଚିର ମିଚିର ହେସନ୍, ମୋର୍ ଗଛ ତଲେ ରାଇତ ସାରା ମନକେ ମନ ହଗସନ୍। ଯେତ୍କି ବେଲେ ମୋର୍ ସମିଆ ଥିଲା ମୁଇଁ ସବୁ କଥା ଜାନିଛେଁ, ଏଖେନ୍ ତ ପତର୍ ନି କି ଛାଏନି, ମତେ ଆଉ କିଏ ପଚାରୁଛି? ସମିଆ ଥିଲେ ମନୁଷ ମାନେ କହେସନ୍ ମୁଇଁ ମୁଇଁ, ସମିଆ ଥିଲେ ମନୁଷ ମାନେ କହେସନ୍ ମୁଇଁ ମୁଇଁ, ସମିଆ ସରିଗଲେ କହିବେ ହେ ମହାପ୍ରଭୁ ତୁଇ, ସମିଆ ସରିଗଲେ କହିବେ ହେ ମହାପ୍ରଭୁ ତୁଇ। ଏ ମନୁଷ ମାନେ ବଡ଼େ ସ୍ୱାର୍ଥପର, ମତେ କରିଦେଇଛନ୍ ପଛ, ମୁଇଁ ତ ଠୁଁଟି ବର୍ ଗଛ୍, ମୁଇଁ ତ ଠୁଁଟି ବର୍ ଗଛ୍, ମୁଇଁ ତ ଠୁଁଟି ବର୍ ଗଛ୍।